ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। କେବଳ ଦେଶ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବି ସୃଷ୍ଟି ହୋଇଛି ଆଲୋଡ଼ନ। America, Russia, England, Australia, Canada, Pakistan ଭଳି ଅନେକ ଦେଶରୁ ରାଷ୍ଟ୍ରମୁଖ୍ୟମାନେ ସମ୍ବେଦନା ପ୍ରକାଶ କରିଛନ୍ତି। ଏପଟେ ଗତକାଲି ରାତିରୁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ ଏବଂ ଆଜି ଅପରାହ୍ନରେ ତାହା ଶେଷ ହୋଇଛି। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288 ଛୁଇଁଥିବା ବେଳେ 56 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ପ୍ରାୟ 750 ଜଣ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁର୍ଘଟଣାସ୍ଥଳ ବୁଲି ଦେଖିଛନ୍ତି। ଦୁର୍ଘଟଣାସ୍ଥଳର ସ୍ଥିତି ଦେଖି ସମସ୍ତେ ମର୍ମାହତ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଘଟଣାସ୍ଥଳର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଖେଳନା ଭଳି କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଯଶବନ୍ତପୁର ଏକ୍ସପ୍ରେସର ବଗିଗୁଡ଼ିକ ଏଣେ ତେଣେ ବିଛାଇ ହୋଇ ପଡ଼ି ରହିଛି।
ଲୌହ ଦାନବର ରକ୍ତ ଭୋଜି, ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱର ବାହାନଗାରେ ଟ୍ରେନ୍ ଟ୍ରାଜେଡି। ତିନି ଟ୍ରେନ୍ ଭିତରେ ଧକ୍କା, ଥରି ଉଠିଲା ସାରା ଦେଶ। ଦେଖନ୍ତୁ ଆକାଶମାର୍ଗରୁ ଉତ୍ତୋଳିତ ହୋଇଥିବା ଦୁର୍ଘଟଣାସ୍ଥଳର ଦୃଶ୍ୟ। ଦୁର୍ଘଟଣାସ୍ଥଳର ଦୃଶ୍ୟ ଏତେ ଭୟଙ୍କର ଯେ ଦେଖିବାକୁ ବି ସାହସ ହେଉନାହିଁ। ରେଳ ଦୁର୍ଘଟଣା ଏତେ ଲୋମହର୍ଷକ ହୋଇପାରେ ତାହା ଆଖି ବି ବିଶ୍ୱାସ କରିପାରୁନି। ରେଳ ଧାରଣା ଓ ଆଖପାଖରେ ଛିନଛତ୍ର ହୋଇ ପଡ଼ି ରହିଛି ବଗି। କେଉଁଠି ବଗି ଉପରେ ବଗି ଚଢ଼ି ଯାଇଛି ତ ଆଉ କେଉଁଠି ଟ୍ରାକ୍ରୁ ସମ୍ପୂର୍ଣ୍ଣ ଛିଟକି ପଡ଼ିଛି ବଗି। ଏଭଳି ବି ହୋଇଛି ଯେ ଉପରକୁ ଉଡ଼ିଯାଇ ପୁଣି ତଳେ ପଡ଼ିଛି ବଗି। ବଗି ଉପରେ ବଗି ଚାପି ହୋଇ ଚେପା ହୋଇଯାଇଛି। କେଉଁଠି ବି ରେଳ ଡବାର ନାହିଁ ଅସ୍ତିତ୍ୱ। କଳ୍ପନା କରିହେଉନି ଖଚାଖଚ ଯାତ୍ରୀଙ୍କୁ ଧରି 100 କିଲୋମିଟରରୁ ଅଧିକ ବେଗରେ ଯାଉଥିବା ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ଓ ଧକ୍କା ହେବା ପରେ ସ୍ଥିତି କ'ଣ ହୋଇଥିବ। ଅତ୍ୟନ୍ତ ହୃଦୟ ବିଦାରକ ଦୁର୍ଘଟଣାସ୍ଥଳର ଦୃଶ୍ୟ। ଲୌହ ଦାନବ ସତେ ଯେମିତି କରିଛି ରକ୍ତର ଭୋଜି। ବାଲେଶ୍ୱର ବାହାନଗାରେ ହୋଇଥିବା ଏହି ଟ୍ରେନ୍ ଟ୍ରାଜେଡି ସାରା ଦେଶକୁ କରିଦେଇଛି ସ୍ତବ୍ଧ। 2 ଦଶନ୍ଧିରୁ ଅଧିକ ସମୟ ଧରି ଏଭଳି ଲୋମଟାଙ୍କୁରା ରେଳ ଦୁର୍ଘଟଣା ଦେଶରେ କେବେ ସଂଗଠିତ ହୋଇନଥିଲା। ଏହି ଭୟଙ୍କର ରେଳ ଦୁର୍ଘଟଣା ଖାଲି ରାଜ୍ୟ କି ଦେଶ କାହିଁକି, ଅନ୍ତର୍ଜାତୀୟ ସ୍ତରରେ ବି ସୃଷ୍ଟି କରିଛି ଆଲୋଡ଼ନ।
ହଠାତ୍ କରମଣ୍ଡଳ ଗଲା, ଆପାତତଃ ଅନ୍ୟ ଦିନ ଅପେକ୍ଷା ସ୍ପିଡ୍ ତ ବହୁତ ଥିଲା, ଗଲା 2 ନମ୍ବର ଟ୍ରାକ୍ କେମିତି ଚେଞ୍ଜ କଲା, 1 ନମ୍ବରରେ ଯାଇକି ମାଲଗାଡ଼ି ଉପରେ ବାଡ଼େଇଲା। ଯେତେବେଳେ ମାଲଗାଡ଼ି ଉପରେ ବାଡ଼େଇଲା, ସବୁ ବଗି ଛିନଛତ୍ର ହେଲା, ଲାଇନ୍ ଛିନଛତ୍ର ହେଇଗଲା। ମୋ ପିଠିରେ ଯାଇକି ଗୋଟେ 2.5 କିଲୋରୁ 3 କିଲୋ ଓଜନର ଗୋଟେ ପଥର ଉଡ଼ି ଯାଇକି ବାଜିଲା। ମୁଁ ତାକୁ କ'ଣ ବୋଲି ଭାବିଲା ବେଳକୁ ଶବ୍ଦ ଏତେ ଜୋର, ଏହା ତ କିଛି ଦେଖା ହଉନି ଆମକୁ।
ଦୃଶ୍ୟ ଅତି ବିଦାରକ ଥିଲା, ଲାଇନ୍ ନଥିଲା, ସମସ୍ତେ ମୋବାଇଲ ଟର୍ଚ୍ଚରେ ଯିଏ ଯାହା ପାରୁଛନ୍ତି କରୁଥାନ୍ତି। ଡେଡ୍ ବଡି ଆଉ ଇଞ୍ଜୁର୍ଡ ବଡି କିଛି ଫରକ ପଡ଼ିନଥାଏ। କାହାର ହାତ ଖଣ୍ଡିଆ, ଖଣ୍ଡେ ହାତ ତ କାହାର ଗୋଡ଼ ପଡ଼ିଛି, ମୁଣ୍ଡ ପଡ଼ିଛି, ଏମିତି କୁରୁକ୍ଷେତ୍ରର ଭ୍ରମ ସୃଷ୍ଟି କରୁଥିଲା। କିନ୍ତୁ ଆମେ କିଛି ନ ଭାବି ଆମେ କେମିତି ଇଞ୍ଜୁର୍ଡ ଲୋକମାନଙ୍କୁ କେମିତି ଉଦ୍ଧାର କରିବୁ ସେଇଥିରେ ଆମେ ଲାଗିଗଲୁ।
ଶୁକ୍ରବାର ସନ୍ଧ୍ୟା 6ଟା 51ରୁ 6ଟା 54 ମଧ୍ୟରେ ଘଟିଥିଲା ଏହି ଦୁର୍ଘଟଣା। ରେଳ ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ବାହାନଗା ଷ୍ଟେସନ ବାହାରେ ଛିଡ଼ା ହୋଇଥିଲା ଏକ ମାଲବାହୀ ଟ୍ରେନ୍। ଆଉ ସେହି ସମୟରେ ହାୱଡ଼ାରୁ ଚେନ୍ନାଇ ଅଭିମୁଖେ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ୍। ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେବା ପରେ ତାର କିଛି ବଗି ଲାଇନଚ୍ୟୁତ ହୋଇଥିଲା। ଦୁର୍ଯୋଗ ସେତିକିରେ ସରିନଥିଲା। ଠିକ୍ ସେହି ସମୟରେ ଅନ୍ୟ ଏକ ଟ୍ରାକ୍ରେ ଯାଉଥିବା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଳ ଏକ୍ସପ୍ରେସ୍ର ଲାଇନଚ୍ୟୁତ ବଗି ସହ ପିଟି ହୋଇଥିଲା। ଏକାବେଳକେ ତିନିଟି ଟ୍ରେନ୍ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। କରମଣ୍ଡଳର 15ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ର ଦୁଇଟି, ଏମିତି ମୋଟ 17ଟି ବଗି ଲାଇନଚ୍ୟୁତ ହୋଇଛି।
ଆକ୍ସିଡେଣ୍ଟ ମୁଁ ବି ଜାଣିନି ଆକ୍ସିଡେଣ୍ଟ କ'ଣ କେମିତି ହେଲା। ହଠାତ୍ ଆମେ ବଗିରେ ବସିଥିଲୁ, ହଠାତ୍ ଲାଇନ୍ରୁ ବାହାରିଲା ଗାଡ଼ି। ମୁଁ ଆଗ ବଗିର ପଛରେ ଥିଲି। ମୁଁ ହଠାତ୍ ଦୁଇଟା ଧରିକି ରହିଗଲି। ରହିବା ଭିତରେ ମୋତେ ସପୋର୍ଟିଂରେ ପ୍ରାୟ ଲୋକ ରହିଗଲେ, ସେଥିରୁ ଗୁରେ ଲୋକ ମରିଯାଇଛନ୍ତି। ତଥାପି ମୁଁ 4, 5, 3, 4 ଜଣ ମରିଥିବାର ଦେଖିଛି।
शालीमार से आ रहे थे चेन्नई जाने के लिए। हम लोग आ रहे थे ना, बैठा हुआ था और ट्रेन ऐसे ऐसे चलने लगा। हम लोग 7 आदमी एक ही ठम था, ऐसे चल रहा था। हम लोग बोला जा पलटी मार रहा है, तो हम जिस बुगी में थे उसी बुगी पलटी मार दिया। हम लोग के एक आदमी का चोट लग गया है। हाँ?
ऊपर से गेट में ही निकले हैं हम लोग।
7:10 ଥିଲା, ମୁଁ ଚେକ୍ କରୁଥିଲି B1 କୋଚ୍ରେ। B1 କୋଚ୍ରେ ଯେଉଁ ସାଉଣ୍ଡ ହେଲା, ଗାଡ଼ିଟା ହଲିଲା ଜୋରରେ। ତେଣୁ ଲାଗିଲା ଯେ ଯାହା ହେଲେ ବି ଡିରେଲମେଣ୍ଟ ହେଇଛି। ମୋତେ ଲାଗିଲା ବି ସେ ଯାହା ହେଲେ ହେଇଥିବ କିଛି। ଲୋକ ତ ଯାହା ହେଲେ ଡିରେଲମେଣ୍ଟ ହେଲେ ଜେନେରାଲି ଲୋକ ପ୍ୟାନିକ୍ ହୁଅନ୍ତି, ବ୍ୟସ୍ତ ହୁଅନ୍ତି, ଚିତ୍କାର କରନ୍ତି, ସେମିତି ହେଲା। ଆଉ ମୁଁ ବାହାର କୋଚ୍କୁ ଆସିଲି, ବାହାରେ ଆସି ଦେଖିଲି ଗାଡ଼ି ସବୁ ସ୍ଲିପର୍ କୋଚ୍ ଗୁଡ଼ା ସବୁ ହେଇଥିଲା ଦୁର୍ଘଟଣା। ଦେଖିଲି ଆଉ ଗାଡ଼ି ଓଲଟି ଯାଇଥିଲା ସ୍ଲିପର୍ କୋଚ୍।
ଦେଖନ୍ତୁ, ଆମେ ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ମୋ ସହଯୋଗୀ ଚେତନ ଅଛନ୍ତି, ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବେ। କାରଣ ଏଇ ଯେଉଁ ଘଟଣାକୁ ନେଇ ଯେଉଁଭଳି ଚର୍ଚ୍ଚା ହେଉଛି ଏବଂ ଯେଉଁ ଘଟଣା ଆପଣ ଦେଖିବେ, ସବୁଠୁ ବର୍ତ୍ତମାନ କହିପାରିବା ଯେ ଗୋଟେ ଦୁଃଖଦାୟକ ଘଟଣା ଘଟିଛି।
ଦୁର୍ଘଟଣାସ୍ଥଳର ଦୃଶ୍ୟ ଆଉ ଥରେ ଦେଖନ୍ତୁ। ଦୁର୍ଘଟଣା ପରେ କେମିତି ଥିଲା ବଗିଗୁଡ଼ିକର ଅବସ୍ଥା, ଆଉ କେତେ ଆହ୍ୱାନପୂର୍ଣ୍ଣ ଥିଲା ବଗି ଭିତରୁ ମୃତଦେହକୁ ଉଦ୍ଧାର କରିବା। ବଗିକୁ କାଟି ମୃତାହତଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଓ ପୋଲିସ ବାହିନୀ। ରେସ୍କ୍ୟୁ ଅପରେସନରେ ସାମିଲ ହୋଇ ଦିନ ରାତି ଏକ କରିଦେଇଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀମାନେ। ଗୋଟିକ ପରେ ଗୋଟିଏ ମୃତଦେହକୁ ଆଣିବା ପରେ ହସ୍ପିଟାଲ ଶବାଗାରକୁ ପଠାଯାଇଥିଲା। ଏହା ହେଉଛି ହସ୍ପିଟାଲର ଦୃଶ୍ୟ। ଏଠି ଘର ଭର୍ତ୍ତି ହୋଇଯାଇଛି ଶବରେ। ସମସ୍ତଙ୍କ ଉପରେ ଢାଙ୍କି ଦିଆଯାଇଛି ଧଳା ଚାଦର।
ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଆହତମାନେ ଅଛନ୍ତି ବା ଗୁରୁତର ଆହତମାନେ ଅଛନ୍ତି, ସେମାନଙ୍କୁ ବାଲେଶ୍ୱର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ହସ୍ପିଟାଲ ଅଛି, ସବୁ ହସ୍ପିଟାଲକୁ ଆଲର୍ଟ ରଖାଯାଇଛି।
ଶବ୍ଦ ହେଲା, ଲାଇନ୍ ଯେଉଁ ଆମର ରେଲୱେ ଲାଇନ୍ ଥିଲା, ସବୁ ପଟପାଟ କରିକି ଧୂଆଁ ଉଠିଲା, ନିଆଁ ଜଳୁଥିଲା। ସେତେବେଳେ ଆମେ ସାର୍ ଧାଇଁକି ଆଇଲୁ, ଦେଖିଲୁ କ'ଣ ହେଲା କ'ଣ ନାହିଁ। ଆସିକି ପାଖରେ ଯେତେବେଳେ ପହଞ୍ଚିଲୁ, ଟ୍ରେନ୍ ହେଉଛି ଗୋଟେ ବଗି ଖଣ୍ଡିକି ବାହାରେ ପଡ଼ିଛି, ବିଲ ଆଡ଼ିକି କିଆରିକି ଚାଲି ଯାଇଛି। ସେଇଥିରୁ ପଡ଼ିଥିବାରୁ ଆମେ ଯାଇକି ଦେଖିଲାରୁ ମଣିଷ କିଛି ଅଧେ ଲୋକ ବାହାରେ ପଡ଼ିଛନ୍ତି, ଅଧେ କିଛି ଟ୍ରେନ୍ ଭିତରୁ ଶବ୍ଦ ହେଉଛି।
ମାନେ ଛିଟକିକି ଲୋକମାନେ ପଡ଼ିଥାନ୍ତି ପୁରା ମୁହଁ ମାଣ୍ଡିକି, କିଏ କିଏ ପୁରା ଚାପି ହେଇଥାନ୍ତି, କାହାର ହାତ ଗୋଡ଼ କଟେଇଥାଏ, ଆମକୁ ବଞ୍ଚାଅ ବଞ୍ଚାଅ କହୁଥାନ୍ତି ତ ଡେଥ୍ ହେଇଥାନ୍ତି ବି, କିଏ ଗୋଡ଼ ଧରି ପକଉଥାନ୍ତି ବି ଡେଥ୍। ମାନେ ଏତେ ବିକଟାଳ ସେ ମାନେ ସେ ସିଚୁଏସନ୍। ଆମେ ଡେଡ୍ ବଡି ଖାଲି ଗଦା ହେଇଯାଉଥାଏ, ସବୁ ଟେକିକି ଆଣିକି ଜୀବନ ଚାଲି ଯାଉଥାଏ ଆଖି ଆଗରେ, ଆମେ ବଞ୍ଚେଇ ପାରୁ।
ଦୁର୍ଘଟଣା ଖବର ମିଳିବା ମାତ୍ରେ ପ୍ରଥମେ ସ୍ପଟରେ ପହଞ୍ଚିଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ତାପରେ ସ୍ଥାନୀୟ ପ୍ରଶାସନ, ରେଲୱେ ବିଭାଗ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ପହଞ୍ଚି ରାତି ତମାମ ଚଳାଇଥିଲେ ଉଦ୍ଧାର କାର୍ଯ୍ୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚେତନ ମାନସ ଆଶିଷଙ୍କ ସହ ସତୀଶ ସେନାପତି, ଦୁଷ୍ମନ୍ତ ବେହେରା, ଦୀପକ ସାମଲ, ପ୍ରସଞ୍ଜିତ ଦାସ ଏବଂ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।